ବିଜେପି ବିରୋଧରେ ଏକାଠି ହେବେ କି କଂଗ୍ରେସ ଓ ବିଜେଡି? ରାଜ୍ୟରେ ନାରୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ଏକାଠି ସରକାର ବିରୋଧରେ ଲଢ଼ିବେ କି ଦୁଇ ବିରୋଧୀ ଦଳ? ବିଧାନସଭାରେ ସରକାର ବିରୋଧରେ ଅନାସ୍ଥା ଆଣିବା ପାଇଁ ଏକାଠି ହୋଇପାରନ୍ତି ବିଜେଡି ଓ କଂଗ୍ରେସ। ଚର୍ଚ୍ଚା ବଢ଼ାଇଲା ପିସିସି ସଭାପତି ଭକ୍ତ ଦାସଙ୍କର ବୟାନ। ଏକ ସାମ୍ବାଦିକ ସମ୍ମିଳନୀ କରି ଭକ୍ତ ଦାସ କହିଛନ୍ତି ଯେ ନାରୀକୁ ନ୍ୟାୟ ଦେବା ପାଇଁ ଯଦି ବିଜେଡି ଆନ୍ତରିକତାର ସହିତ ଲଢୁଛି, ତାହେଲେ ବିଧାନସଭା ସରକାର ବିରୋଧରେ ଅନାସ୍ଥା ଆଣୁ ଦଳ। ଅନାସ୍ଥା ବିରୋଧରେ ଆମେ ବିଜେଡିକୁ ସମର୍ଥନ ଦେବୁ। ଭକ୍ତଙ୍କର ବୟାନ ପରେ ପ୍ରତିକ୍ରିୟା ରଖିଛି ବିଜେଡି ଓ ବିଜେପି। ବିଜେପି ବିରୋଧରେ ମେଳି କରିବା ପାଇଁ ଆଗାମୀ ସମୟରେ ରଣନୀତି ପ୍ରସ୍ତୁତ କରାଯାଉଛି। ଭକ୍ତ ଦାସଙ୍କର ଇଏ ଆହ୍ୱାନ, ଇଏ ବୟାନ ବର୍ତ୍ତମାନ ସମୟରେ ଚର୍ଚ୍ଚାର କାରଣ ପାଲଟିଛି। କାରଣ ବର୍ତ୍ତମାନ ସମୟରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଲଗାତାର ଭାବରେ ଶାସକ ଦଳକୁ ଟାର୍ଗେଟ କରିଆସୁଛନ୍ତି ବିରୋଧୀ। ରାଜ୍ୟରେ ନାରୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ଏକାଠି ସରକାର ବିରୋଧରେ ଦୁଇ ବିରୋଧୀ ଦଳ ଲଢ଼ିବେ କି, ଇଏ ପ୍ରଶ୍ନ ଉଙ୍କି ମାରୁଛି। ଭକ୍ତ ଦାସଙ୍କର ଆହ୍ୱାନ ପରେ ବିଧାନସଭାରେ ସରକାର ବିରୋଧରେ ଅନାସ୍ଥା ଆଣିବା ପାଇଁ ଏକାଠି ହୋଇପାରନ୍ତି ବିଜେଡି ଓ କଂଗ୍ରେସ। ଚର୍ଚ୍ଚା ବଢ଼ାଇଛି ପିସିସି ସଭାପତି ଭକ୍ତ ଦାସଙ୍କର ବୟାନ। ଏକ ସାମ୍ବାଦିକ ସମ୍ମିଳନୀ କରି ଭକ୍ତ ଦାସ କହିଛନ୍ତି ଯେ ନାରୀକୁ ନ୍ୟାୟ ଦେବା ପାଇଁ ଯଦି ବିଜେଡି ଆନ୍ତରିକତାର ସହିତ ଲଢୁଛି, ତାହେଲେ ବିଧାନସଭା ସରକାର ବିରୋଧରେ ଅନାସ୍ଥା ଆଣୁ ଦଳ। ଅନାସ୍ଥା ବିରୋଧରେ ଆମେ ବିଜେଡିକୁ ସମର୍ଥନ ଦେବୁ। ଭକ୍ତଙ୍କର ବୟାନ ପରେ ପ୍ରତିକ୍ରିୟା ରଖୁଛି ବିଜେଡି ଓ ବିଜେପି।
ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି, ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ।
ସେଇଟା ଦେଖିବାକୁ ପଡ଼ିବ ବିଧାନସଭାରେ ଯେ ଆମର ନେତା, ଦଳର ସର୍ବୋଚ୍ଚ ଆମର ଯିଏ ଅଛନ୍ତି ନେତା, ସିଏ ତା ଭିତରେ ଚିନ୍ତା କରିବ, ଆଲୋଚନା କରେ। କଂଗ୍ରେସ ଯେତେବେଳେ କଥା ହେଲା, ଆଲୋଚନା କଲେ, ସେ ବିଷୟରେ ଆଲୋଚନା, ସେ ତାଙ୍କ ଇଏ ମତ ରଖିଛନ୍ତି। ସେଥିରେ ଆମର କୌଣସି ଇଏ ନଥାଏ। ଆମ ନେତା, ଦଳ ଯିଏ ନେତା, ସିଏ ତା ଉପରେ ଆଲୋଚନା।
ଏମାନେ କ'ଣ ଅନାସ୍ଥା ପ୍ରସ୍ତାବ? ଆକୁ କ'ଣ ଅଛି ତାଙ୍କର ଅନାସ୍ଥା ପ୍ରସ୍ତାବ କରିବେ? ଲୋକ ତାଙ୍କୁ ରିଜେକ୍ଟ କରିଛନ୍ତି। ଇଏ ଧରିଛନ୍ତି ବିଜେପିର କାନ୍ଧରେ ବନ୍ଧୁକ ରଖିକିରି ଗୁଳିଟା ଫୁଟେଇବା ପାଇଁ। ଏ ଗୁଳି ଫୁଟେଇବା ପାଇଁ ଆଙ୍କର କ'ଣ ଅଛି କି? ସେ ଗୁଳି ମଧ୍ୟ ଆଙ୍କ ପାଖରେ ନାହିଁ କି ବନ୍ଧୁକ ବି ଆଙ୍କର ନୁହଁ। ଖାଲି ନାଗୁଆରେ ହଟ ନଟ ଲଟପଟ ଚଲେଇଛନ୍ତି।